ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇଥିଲା ମହେନ୍ଦ୍ରଗିରି। ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଥିବା ମହେନ୍ଦ୍ରଗିରି ପର୍ବତକୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ସମସ୍ତ ଶୈବପୀଠରେ ଶିବରାତ୍ରିରେ ଜାଗର ପାଳନ ହେଉଥିବା ବେଳେ ଏଠାରେ କିନ୍ତୁ ଶିବରାତ୍ରି ପୂର୍ବ ଦିନ ଜାଗର ପାଳନ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଶିବରାତ୍ରି ଦିନକ ପୂର୍ବରୁ ଏଠାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ସତ୍ୟଯୁଗରେ ମହାଦେବ ଗୋହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ମହେନ୍ଦ୍ରଗିରି ତପସ୍ୟା କରିବା ସହ ଗୋକର୍ଣ୍ଣେଶ୍ୱରକୁ ପ୍ରତିଷ୍ଠା କରିଥିଲେ। ସେହିପରି ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ ଅଜ୍ଞାତବାସ ସମୟରେ ଏଠାରେ ରହୁଥିଲେ ବୋଲି ପୁରାଣରେ ବର୍ଣ୍ଣିତ ରହିଛି। ତେଣୁ ସେମାନଙ୍କ ନାମରେ ମନ୍ଦିର ରହିଛି। ଏହି ମନ୍ଦିର ଅନ୍ୟପକ୍ଷରେ ତ୍ରେତୟା ଯୁଗରେ ପ୍ରଭୁ ପରଶୁରାମଙ୍କ ତପସ୍ଥଳୀ ଓ ରାମାୟଣ ବର୍ଣ୍ଣିତ ହନୁମାନଙ୍କ ଲୋକଙ୍କୁ ଲମ୍ଫ ପ୍ରଦାନ ସ୍ଥଳୀ ବୋଲି କୁହାଯାଏ। ସେହିପରି ନୀଳମାଧବ ଓ ଦାରୁବ୍ରହ୍ମଙ୍କ ଆଦ୍ୟସ୍ଥଳୀ ମହେନ୍ଦ୍ରଗିରି ବୋଲି କଥିତ ରହିଛି। ତେଣୁ ଏଭଳି ଏକ ପୁଣ୍ୟପୀଠରେ ମହାଶିବରାତ୍ରି ପାଳନ କରିବା ସହ ଶିବରାତ୍ରିର ପ୍ରଥମ ସୂର୍ଯ୍ୟ ଉଦୟ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରଖି ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି।
ଆମେ ବଲାଙ୍ଗୀର ଆସିଛୁ।
ଆପଣ ଷ୍ଟେସନ।
ବଲାଙ୍ଗୀର ଇସ୍କନ ସେଣ୍ଟର।
ଆପଣ ବର୍ତ୍ତମାନ 7 କିଲୋମିଟର ଚାଲି ଚାଲି ଅତିକ୍ରମ କଲେ।
ଆମେ ତଳୁ 7 କିଲୋମିଟର ପାହାଡ଼ ଚାଲି ଚାଲି ଆସିଲୁ। ବହୁତ ଇଣ୍ଟରେଷ୍ଟିଂ ଲାଗିଲା ଜାଗାଟା।
ଏଇଠିର ପ୍ରାକୃତିକ ପରିବେଶ ଆପଣ କେମିତି ଲାଗିଲା?
ଏଇଟା ପ୍ରାକୃତିକ ପରିବେଶ ବହୁତ ଅପୂର୍ବ ପ୍ରାକୃତିକ ପରିବେଶ। ଏଇଟା ଫିଲିଙ୍ଗସ୍ ଲାଇକ୍ ହେଭେନ୍ସ, ମାନେ ସ୍ୱର୍ଗକୁ ଆସିଲା ବେଳେ ଏଠି ଅନୁଭବ ହୁଏ।
ଆପଣ ପ୍ରତିବର୍ଷ ଏଇଠି ଆସନ୍ତି?
ଏଇଟା ମୁଁ ପ୍ରତିବର୍ଷ ଏଠି ଆସେ।
ଆସେ।
ପ୍ରତିବର୍ଷ ଶିବରାତ୍ରିକି ଏଠିକି ଆମେ ଆସୁ ଦର୍ଶନ।
ଭକ୍ତଙ୍କ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିବା ଜିଲ୍ଲାପାଳ ଅନୁପମ ସାହା ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା କହିଛନ୍ତି। ସେଭଳି ପାରଳାଖେମୁଣ୍ଡି ସମସ୍ତ ଶୈବପୀଠମାନଙ୍କରେ ଜାଗର ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି।
ఎక్కడి నుంచి?
విశాఖపట్నం నుంచి వచ్చాను నేను. మా మాయగారు వాళ్ళు ఇక్కడ పర్లాకిమిడిలో ఉంటున్నారు. ఇక్కడ శివరాత్రికి ప్రతి ఇయరు వేల వేలు లక్షల మందిలో వస్తున్నారని తెలిసింది. సరే చూద్దామని వచ్చాము.
ఇక్కడ వాతావరణం ఇక్కడ ఎలా ఉంది?
చాలా బాగుంది. చాలా చల్లగా చాలా బాగుంది. ఇక్కడ సూర్యోదయం చూడడానికి వచ్చాం అనమాట. ఇక్కడ చూసాము, చాలా బాగుంది. రాత్రి అంతా ఇక్కడ తిరుగుతూ మొత్తం అంతా పండుగ వాతావరణం ఉంది. అంతా బాగా ఎంజాయ్ చేసాం.
మీరు వైజాగ్ నుంచి వచ్చారు. ఇక్కడ ప్రయాణం ఎలా జరిగింది మీది?
మేము ట్రైన్లోనే వచ్చాము. విశాఖపట్నం నుంచి గుణుపూరు ట్రైన్లో వచ్చాము.
7 కిలోమీటర్ నడుచుకుని వచ్చారు?
ఇక్కడ నుంచి నడుచుకుని వచ్చాము. కింద నుంచి నడుచుకుని వచ్చాము.
బాగుంది.
బాగుంది. ఆ నడక కూడా బాగుంది. నైట్ అంతా లైట్లు కూడా అది ఫెసిలిటీస్ పెట్టారు. బాగా మేము వచ్చాము నడుచుకుని.
Thank you sir.
ପାରଳାଖେମୁଣ୍ଡିରୁ କୃଷ୍ଣକୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।